ଭାଗ୍ୟ ପରିସରରେ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଆମେ ଈଶ୍ୱରଙ୍କ ପ୍ରାପ୍ତି ନିମନ୍ତେ ବହୁତ ପ୍ରୟାସ କରିଥାନ୍ତି, କାରଣ ଆମେ ଜାଣିଛନ୍ତି ଈଶ୍ୱର ହିଁ ସର୍ବଶକ୍ତିମାନ, ଈଶ୍ୱର ହିଁ ମୁକ୍ତି ପ୍ରଦାନ କରିଥାନ୍ତି। ତେଣୁ ଏଇ ଯେଉଁ ପ୍ରୟାସ ଭିତରେ ଯଦି ଆମେ ଦେଖିବା, ସରଳ ଉପାୟଟି ଅଛି ନା କ'ଣ ନା ଅହଙ୍କାର ତ୍ୟାଗ। ଅହଙ୍କାର ଯେତେବେଳେ ତ୍ୟାଗ ହେଇଯିବ, ଆମ ଭିତରେ କୌଣସି ଅହଂଭାବ ରହିବନି, ସେତେବେଳେ ଆମ ହୃଦୟରେ ଈଶ୍ୱରଙ୍କ ବାସ ରହିବ। ସେ ଅହଙ୍କାର କିଭଳି ତ୍ୟାଗ ହେବ, କ'ଣ କଲେ ତ୍ୟାଗ ହେବ ନା ସେ ଅହଙ୍କାରକୁ ତ୍ୟାଗ କରିବା ନିମନ୍ତେ ତିନି ଗୋଟି ମାର୍ଗ ରହିଛି। ନା କ'ଣ ନା କର୍ମ ମାର୍ଗ, ଜ୍ଞାନ ମାର୍ଗ, ଭକ୍ତି ମାର୍ଗ। ଏଇ ତିନି ଗୋଟି ମାର୍ଗରେ ଆମ ଭିତରେ ଥିବା ଅହଙ୍କାରକୁ ଆମେ ଦୂରୀଭୂତ କରିପାରିବା। ଅହଙ୍କାର ହେଉଛି କ'ଣ ନା ଯେକୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ କର୍ତ୍ତାପଣକୁ ଭାବିବା ବା ନିଜକୁ କର୍ତ୍ତା ବୋଲି ମନେ କରିବା, ସେ ହିଁ ହେଉଛି ଅହଙ୍କାର। ବା କିମ୍ବା ଆପଣଙ୍କ ପାଖରେ ଥିବା ସମସ୍ତ ପ୍ରକାର ଜଡ଼ ପଦାର୍ଥକୁ ନେଇକି ମନ ଭିତରେ ଆସୁଥିବା ଗର୍ବ, ଅହଙ୍କାର, ଏଇ ଯେଉଁ ଅନୁଭବ ରହିଥାଏ ଯେ ମୋ ପାଖରେ ସବୁକିଛି ଅଛି, ମୁଁ ସବୁକିଛି କରିପାରିବି, ମୋ ଦ୍ୱାରା ସବୁକିଛି ସମ୍ଭବ ଏବଂ ମୁଁ ହିଁ କରୁଛି, ଏଇ ଯେଉଁ ଭାବନା, ଏହା ହିଁ ହେଉଛି ଅହଙ୍କାର ଭାବ। ତେଣୁ ଏଇ ଭାବନା ଯେତେବେଳେ ତ୍ୟାଗ ହେଇଯିବ, ଅର୍ଥାତ୍ ଯାହା ଅଛି ଈଶ୍ୱରଙ୍କର, ଯାହା ହେଉଛି ଈଶ୍ୱରଙ୍କ ଇଚ୍ଛାରେ ହେଉଛି, ଆଗକୁ ଯାହା ହେବ ଈଶ୍ୱରଙ୍କ ଇଚ୍ଛାରେ ହିଁ ହେବ। ଏ ପରିବର୍ତ୍ତନଶୀଳ ସମାଜରେ, ଏ ପରିବର୍ତ୍ତନଶୀଳ ପ୍ରକୃତିରେ ଯାହା ବି ପରିବର୍ତ୍ତନ ହେଉଛି, ସେ ସମସ୍ତ ପରିବର୍ତ୍ତନ କାରଣ ହିଁ ହେଉଛନ୍ତି ଈଶ୍ୱର। ତେଣୁ ଏହା ଯଦି ଆମେ ଗ୍ରହଣ କରିନେବା, ଏ ସତ୍ୟକୁ ଯଦି ଆମେ ଗ୍ରହଣ କରିନେବା, ତେବେ ଆମେ ଈଶ୍ୱରଙ୍କୁ ପ୍ରାପ୍ତି କରିପାରିବା। ଏ ଯେଉଁ ଜ୍ଞାନ ମାର୍ଗ ଅଛି, କର୍ମ ମାର୍ଗ ଅଛି, ଭକ୍ତି ମାର୍ଗ ଅଛି, ଯଦି ତାକୁ ଦେଖିବା ତେବେ ଜ୍ଞାନ ମାର୍ଗ, କର୍ମ ମାର୍ଗ, ଭକ୍ତି ମାର୍ଗ ପରସ୍ପର ପରିପୂରକ, କୌଣସି ନା କୌଣସି କ୍ଷେତ୍ରରେ ପରସ୍ପର ସହିତ ଜଡ଼ିତ ରହିଥାନ୍ତି। ଠିକ୍ ସେହିପରି ଯେତେବେଳେ ଜଣେ ବ୍ୟକ୍ତି ଜ୍ଞାନ ପ୍ରାପ୍ତି ନିମନ୍ତେ ପ୍ରୟାସ କରିଥାଏ, ତାକୁ କର୍ମ କରିବାକୁ ପଡ଼ିଥାଏ ଏବଂ କର୍ମ ନିମନ୍ତେ ଶ୍ରଦ୍ଧା ରହିଥିବା ଦରକାର, ଆଉ ଶ୍ରଦ୍ଧା ନିମନ୍ତେ ବିଶ୍ୱାସ ରହିଥିବା ଦରକାର ଏବଂ ସେ ଯେଉଁ ବିଶ୍ୱାସ ବା ଭକ୍ତି ନିମନ୍ତେ ମଧ୍ୟ କର୍ମ କରିବାକୁ ପଡ଼ିଥାଏ। ତେଣୁ ଏ ଯେଉଁ ଜ୍ଞାନ ମାର୍ଗ ରହିଛି, ଏ ଜ୍ଞାନ ମାର୍ଗରେ କ'ଣ ହୁଏ ନା ମନ ଭିତରେ ଜିଜ୍ଞାସା ରହିଥାଏ, ଜାଣିବାର ଇଚ୍ଛା ଶକ୍ତି ରହିଥାଏ, ଏକ ମନ ଭିତରେ ଆଲୋକ ପ୍ରଦାନ ହେଇଥାଏ ବା ଏକ ସୂର୍ଯ୍ୟଙ୍କ ରଶ୍ମି ଯେପରି ଅନ୍ଧକାରକୁ ଦୂରୀଭୂତ କରିଦେଇଥାଏ, ସେହିଭଳି ଜ୍ଞାନର ଆଲୋକ ଆମ ଭିତରେ ଥିବା ସବୁଯାକ କଳ୍ମଷକୁ ଦୂରୀଭୂତ କରିଥାଏ ଏବଂ ଆମକୁ ଏକ ରାସ୍ତା ଦେଖାଇଥାଏ ଈଶ୍ୱରଙ୍କ ପ୍ରାପ୍ତି ନିମନ୍ତେ, ଈଶ୍ୱରଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ପଥଟି ଆମକୁ ଦେଖାଇଥାଏ। ଏବଂ ବାସ୍ତବ ଜ୍ଞାନ, ସତ୍ ଜ୍ଞାନ, ଏଇ ଜ୍ଞାନ ହିଁ ଆମକୁ ମୁକ୍ତିର ପଥ ଦେଖାଇଥାଏ। ସେହିଭଳି କର୍ମ ମାର୍ଗ ହେଉଛି କ'ଣ ନା ସାଧନାର ମାର୍ଗ। ଆପଣ ଯାହା କରୁଛନ୍ତି ତାହା ଈଶ୍ୱରଙ୍କ ପାଇଁ କରିବେ, ସମାଜ ପାଇଁ କରିବେ ଏବଂ ତ୍ୟାଗ ଭାବ ରହିଥିବ। ତେଣୁ କର୍ମରେ ସବୁବେଳେ ତ୍ୟାଗ ଭାବ ଦେଖାଯାଇଥାଏ ଏବଂ ମନ ଭିତରେ ସାଧନା ରହିଥାଏ, ଶ୍ରଦ୍ଧା ରହିଥାଏ। ଭକ୍ତି ହେଉଛି ବିଶ୍ୱାସର ମାର୍ଗ। ଯାହା ବି କରୁଛନ୍ତି ବିଶ୍ୱାସ ସହିତ କରିବେ ଏବଂ ସେତିକି ବିଶ୍ୱାସ ଈଶ୍ୱରଙ୍କ ଉପରେ ରଖିବେ ଯେ ଈଶ୍ୱର କେବେ ବି ଆପଣଙ୍କ ହାତ ଛାଡ଼ିବେନି। ଯାହା ବି କରୁଛନ୍ତି ଈଶ୍ୱରଙ୍କ ନିର୍ଦ୍ଦେଶରେ ହିଁ ହେଉଛି। ଏ ସମର୍ପଣ ଭାବ ଈଶ୍ୱରଙ୍କ ପାଖରେ।